କେନ୍ତା ଅଛନ୍, ଇତାକୁ କେନ୍ ହିସାବେ ସିଙ୍ଗେନପାଲି ବାଲେ ରଖିଛନ୍, ଆମେ ସେ ତାକର ରିଲାଏନ୍ସର କର୍ମଚାରୀମାନଙ୍କୁ ଟିକେ ଦେଖମା। ଦେଖୁନ୍, ଆଗଡ଼େ ପାଏନ୍ ବୋତଲ ବି ଅଛେ, ଆରୁ ଆମେ ଜଣ ଜଣ କରି ତାକର ପରିଚୟ ମାଗମା। ଆଜ୍ଞା, ଆପଣଙ୍କର ନାଁ କେନା?
ସୁନୀଲ କୁମାର ସ୍ୱାଇଁ।
ଆପଣ ରିଲାଏନ୍ସରେ କାମ କରସନ୍? କେନ୍ ପୋଷ୍ଟରେ ଅଛନ୍ ଆଜ୍ଞା?
Block coordinator.
ବାକି ଭଲ୍ ଅଛନ୍ ତ? ଆପଣଙ୍କର ନାଁ ଆଜ୍ଞା?
ପଞ୍ଚାନନ ଭୋଇ।
ପଞ୍ଚାନନ ଭୋଇ। ଆପଣଙ୍କର ପୋଷ୍ଟଟା?
Assistant block.
ଆଚ୍ଛା, ବାକି ଭଲ୍ ଅଛନ୍? ଆଚ୍ଛା, ଆପଣଙ୍କର ନାଁ?
ମଦନ ମୋହନ ସାହୁ ସାର୍।
ମଦନ ମୋହନ ସାହୁ।
ଆଜ୍ଞା ସାର୍।
ଆପଣଙ୍କର ପୋଷ୍ଟଟା?
ସିନିୟର ବ୍ଲକ କୋଅର୍ଡିନେଟର, ଭେଡ଼େନ ବ୍ଲକ।
ଠିକ୍ ଅଛି।
ସାର୍, ଆମେ ସର୍ଭେ କରବା ଲାଗି ଆସିଥିଲୁ, ଆଜ୍ଞା ମାନେ ଆନିକିରି ଇନେ ରଖିଛୁ।
ହଁ, ନାଇଁ, ଇନୁ ଗୋଟେ ପୁରୁଣା ଇସ୍ୟୁ ଅଛେ ରିଲାଏନ୍ସର ଏଗେନଷ୍ଟରେ। ତ ଇ ସାରା ବରଗଡ଼ ଜିଲ୍ଲା ବୀମା ବାବଦରେ ରିଲାଏନ୍ସ କମ୍ପାନୀଟା ବଦନାମ ହେଇସାରିଲାନ। କାଁ ହେଲେ ବୋଇଲେ ଇନୁ ହିଁ ଖାଲି ପ୍ରିମିୟମ୍ ଖାଲି କଲେକ୍ସନ୍ କରି ଜାନିଛେ, ଆର୍ ଯେତେବେଲେ ବି ଚାଷୀର କ୍ଷତି ହଉଛେ, ସେତେବେଲେ ହିଁ ବୀମା ନାଇଁ ଦେବାର୍। ତୁମେ 6 ମାସେ 350 କୋଟି ଟଙ୍କା ନେସ, ଏତ୍କି ବେଲେ ଯାକ 1200-1300 କୋଟି ଟଙ୍କା ଲାଭ କରି ସାରିଲନ, କିନ୍ତୁ ସେହି ଅନୁପାତରେ ଯେତେବେଲେ କ୍ଷତି ହେଇଛେ, ବରଗଡ଼ ଜିଲ୍ଲାକେ ବୀମା ଦେବାର୍କେ ପଡ଼ଲା, ତୁମର ବୀମା କମ୍ପାନୀର ଜର ଆନସି। ମୁଇଁ ମୋର୍ ଭାଷାରେ ରିଲାଏନ୍ସ କମ୍ପାନୀ ଗୋଟେ ଚୋର କମ୍ପାନୀ। ମୁଇଁ ଇଟା ବରଗଡ଼େ ବି କହିଛେ, କଲେକ୍ଟର ଅଫିସରେ ବି କହିଛେ, ତୁମ ରିଲାଏନ୍ସର ଅଫିସରମାନଙ୍କର ସାମ୍ନାରେ ବି କହିଛେ। ଦେଖୁନ୍, ଇତାକୁ ଭଲ୍ ଖାଇବାର୍କେ ବି ଦିଆ ହେଇଛେ। ସିଙ୍ଗେନପାଲି ବାଲେ ବୋଧେ ଇଟା ମାଜା ଦେଇଛନ୍, ଜରି ତ ଟିଫିନ୍ ସବୁ, ସିଙ୍ଗଡ଼ା ସୁଙ୍ଗଡ଼ି ବି ଅଛେ। ବାକି ହଁ, ଚାହା ବି ଦେଇଛନ୍। ଆଜ୍ଞା ମାନେ ଭଲ୍ ଅଛନ୍। ଭାଇମାନେ, ତମକୁ ଗୋଟେ ରିକ୍ୱେଷ୍ଟ, ତୁମର ଉପର ଅଫିସରକେ ଟିକେ ଜଲ୍ଦି ଫୋନ୍ କର, ସେ ମାନେ ଡିସ୍କସନ୍କେ ଆସୁନ୍, ନହେଲେ ତମକୁ 2 ଦିନ 3 ଦିନ ହେଲେ ବି ସିଙ୍ଗେନପାଲି ବାଲେ ନାଇଁ ଛାଡ଼ନ୍। ଇ ଗୋଟେ କଥା ମନେ ରଖିଥ।
ସିଙ୍ଗେନପାଲି ଗୋଟେ ଚାଷୀ ଏ 2025 ରବିରେ ଆମର ଗାଁର 100% ଚାଷୀର କ୍ଷୟକ୍ଷତି ହେଇଛେ ବର୍ଷାରୁ। ଆର୍ ସବୁ ଚାଷୀ ରିଲାଏନ୍ସ କମ୍ପାନୀର ଯେନ୍ 1447କେ ଅଭିଯୋଗ କରିଛନ୍। ଅଭିଯୋଗ ମୁତାବକ ସେମାନେ ସବୁ ଚାଷୀକେ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ ଯେ 7 ଦିନ ଭିତରେ ଆମର ପିଲା ପହଞ୍ଚିବେ ବୋଲିକିରି। କିନ୍ତୁ 7 ଦିନ ଭିତରେ ଏପର୍ଯ୍ୟନ୍ତ କୌଣସି ପିଲା ଆମର କମ୍ପ୍ଲେନ୍ ମୁତାବକ ନା ପହଞ୍ଚିବାର। କିନ୍ତୁ 1447କେ ଯେତେବେଳେ କମ୍ପ୍ଲେନ୍ କରାହେଇଛେ, ସେମାନେ ଆଉ ଗୋଟେ କଥା ବି କହିଛନ୍ ଯେ ଆପଣମାନଙ୍କର ଯଦି କ୍ଷୟକ୍ଷତି ହେଇଛେ, ଆପଣମାନେ ଷ୍ଟିଲ୍ ଫଟୋ ଆଉ ଭିଡ଼ିଓ ରଖିଥାଉନ୍, ଆମର ପିଲା ଗଲା ପରେ ସେଟାକେ ଅପଲୋଡ଼ କରବା ବୋଲିକିରି। କିନ୍ତୁ ଆଜି ଦେଖବାର୍କେ ମିଳିଲା ଯେ ରିଲାଏନ୍ସ କମ୍ପାନୀର ତିନିଟା ପିଲା ଆମର ଗାଁକେ ସର୍ଭେ କରି ଆସିଛନ୍। କିନ୍ତୁ ସର୍ଭେରେ ଯେନ୍ ଯେନ୍ ମାନେ କମ୍ପ୍ଲେନ୍ କରିଥିଲେ, ସେମାନେ ଷ୍ଟିଲ୍ ଫଟୋ ଆଉ ଭିଡ଼ିଓ ରଖିଛନ୍, ଆଉ କାହାରିଟା ସେ ଫିଲ୍ଡରେ ନାନ। ତାଙ୍କର କହିବାର ମୁତାବକ ସେମାନେ କମ୍ ବେଶୀ କରି ଯାହା ବି ମାନେ ପୋଷେଇ ହେବା, ସେଟା ସେମାନେ ସାଇତିକିରି ରଖିଛନ୍। କିନ୍ତୁ
ମାନେ ଆପଣଙ୍କର କହିବାର ମାନେ ଆପଣ ଯେନ୍ ଦିନ କମ୍ପ୍ଲେନ୍ କଲେ, ତାର ମାନେ 8-10 ଦିନ ଯାକ ଇନକେ ସର୍ଭେ କରି ନାଇଁ ଆସି?
ନାଇଁ, ଯେନ୍ ତାରିଖର କମ୍ପ୍ଲେନ୍ କରାହେଲାନ, 8 ଦିନ ପରେ, 10 ଦିନ ପରେ ହିଁ ଏମାନେ ଆସୁଛନ୍। ଯେନ୍ଟାକି ଗୋଟେ ଚାଷୀ ତାର ଯେନ୍ଟା କ୍ଷତି ହେଇଛେ, ସେଟା ରଖବାର୍ ଲାଗି ସକ୍ଷମ ନୁହେଁ ସେ। ଆଉ ସେଟାକେ ସେ କୌଣସି ହାଲତରେ ଆନିକିରି ସୁରକ୍ଷିତ ଜାଗାରେ ରଖିଛେ। ଆଉ ଯେନ୍ ସୁରକ୍ଷିତ ଜାଗାରେ ରଖିଛେ, ସେ ଜାଗାରେ ବି ତାମାନେ ତାର ସେ ଧାନଟା ନଷ୍ଟ ହେଇଛେ, ଗଜା ହେଇସାରିଲାନ, ଡିସକଲର୍ ହେଇସାରିଲାନ। କିନ୍ତୁ ଯେନ୍ ରିଲାଏନ୍ସ କମ୍ପାନୀର ପିଲାମାନେ ସର୍ଭେ କରବାର୍ ଲାଗି ହେଇଛନ୍, ସେମାନେ ସେଟାକେ ମାନବାର୍ ଲାଗି ପ୍ରସ୍ତୁତ ନାଇନ। ଯେନ୍ଟା ଖାଲି ଫିଲ୍ଡରେ ଥିବା ସେଟା ଆମେ ସର୍ଭେ କରମୁ, ନହେଲେ ଆମେ ନାଇଁ କରୁ ବୋଲିକିରି ଚାଷୀମାନଙ୍କୁ ଧମକଉଛନ୍। ଆଜି ଚାଷୀମାନଙ୍କୁ ଧମକାବାର୍ ଲାଗି ଆଜି ରିଲାଏନ୍ସ କମ୍ପାନୀର ପିଲାମାନଙ୍କୁ ସିଙ୍ଗେନପାଲିରେ ଡିଟେନ୍ ରଖାହେଇଛେ। ଆଉ ଗତ ମିଗଜୁମ ବର୍ଷାରେ ଏନ୍ତା କମ୍ପାନୀ ଠକିଥିଲା ଯେ ଚାଷୀମାନେ ପ୍ରପର ୱେରେ କମ୍ପ୍ଲେନ୍ କରିଥିଲେ, କିନ୍ତୁ ଠିକ୍ ଟାଇମ୍ରେ ନା ଆସିକିରି ଆମର ସର୍ଭେ ନାଇଁ କରି ଡ୍ରୋନ୍ ଖାଲି କିନ୍ଦ୍ରେ ଦେଲା, କୌଣସି ପ୍ଲଟ୍ରେ ଧାନ ନାଇଁ ଥାଇ ବୋଲିକିରି ସେ ଚାଷୀମାନଙ୍କୁ ଠକଲା। ଗତ ବର୍ଷ ଯେନ୍ ମିଗଜୁମ ବର୍ଷାର, ମିଗଜୁମ କ୍ଷତିର ପଇସା ନାଇଁ ଦେବାର୍ ଲାଗି ଚାଷୀମାନଙ୍କର ଆକ୍ରୋଶ ଅଛେ। ଇ ଥର ଯେହେତୁ ପୁରାପୁରି ଭାବରେ ଚାଷୀ ତାର ପ୍ରପର ୱେରେ ଯାଉଛେ, ଇଥର ରିଲାଏନ୍ସ କମ୍ପାନୀ ବାଲା ଠକବାର୍ ଲାଗି ସୁଯୋଗ ନା ପାଏ। ତ ଆମେ ରିଲାଏନ୍ସ କମ୍ପାନୀ ବାଲାକେ ଆଜି ଇ ଜାଗାରେ ସତର୍କ ସୂଚନା ଦେବାର୍ ଲାଗି ଚାହୁଁଛୁଁ ଯେ ତାର ଉପରିସ୍ଥ ଅଫିସର ମାନେ ଆସିକିରି ଜାଗେ ଆମର ସାଙ୍ଗେ ଆଲୋଚନା ନାଇଁ କରବାର୍ ଯାଏ ତାଙ୍କର କୌଣସି ପିଲାକୁ ଛଡ଼ା ନାଇଁ ଯାଏ, ଏ ଜାଗାରେ ଡିଟେନ୍ ରଖାହେବା।
ଠିକ୍।